ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଡିଭାଇସଟେ ଦେଖେଇବାକୁ ଯାଉଛି। ଯେଉଁ ଭାଇମାନେ ୟୁଟ୍ୟୁବରେ ଭିଡ଼ିଓ କରି ପକାଉଛନ୍ତି, ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ କହିଲେ ଚଳେ। ଆଉ ସେ ଡିଭାଇସଟା ହେଲା ଭଏସ୍ ରେକର୍ଡ଼ର। ଆଉ ଡେରି କରିବାନି, ଯିବା ସେ ଭଏସ୍ ରେକର୍ଡ଼ରଟା କେମିତିଆ ଦେଖିବା। ଭାଇମାନେ, ଏଇଟା ହେଉଛି ସୋନିର ଭଏସ୍ ରେକର୍ଡ଼ର। ମଡେଲଟା ହେଉଛି ICD UX 560F। ଏଇଟାକୁ ମୁଁ ଲୋକାଲ ମାର୍କେଟରୁ କିଣିଛି ଆଉ ଏହାର ଦାମ ହେଉଛି 6890 ଟଙ୍କା। ଭଏସ୍ ରେକର୍ଡ଼ରରେ ଇନବିଲ୍ଟ 4 GB memory ଅଛି, ଯେଉଁଟାକି ପାଖାପାଖି 160 ଘଣ୍ଟାର ରେକର୍ଡ଼ିଂ କରିବ। ଏଥିରେ ଏକ୍ସଟର୍ନାଲ ମେମୋରି କାର୍ଡ଼ ମଧ୍ୟ ପକାଇ ହେବ। ଇନବିଲ୍ଟ ବ୍ୟାଟେରୀ ଅଛି, ଏଥିରେ ଷ୍ଟେରିଓ ମାଇକ୍ ଅଛି ଆଉ ଏଇଟା USB ଚାର୍ଜିଂରେ ଚାର୍ଜ ହେବ। ପଛପଟରେ କ'ଣ ଲେଖା ଅଛି ଦେଖିବା। ପଛପଟରେ ଟିକେ ଡିଟେଲ୍ସରେ ଲେଖା ହେଇଛି ସ୍ପେସିଫିକେସନ୍ ଉପରେ। S mic system, focus and wide stereo recording, OLED screen. ଏପଟରେ କ'ଣ ଲେଖା ଅଛି? ଫୋକସ୍ ହେଉନି, କ୍ୟାମେରା ମୋର ବେଶୀ ଲାଇଟ୍ ହୋଇଗଲା ବୋଧେ। ହଉ, ଦେଖିବା। ଏଠି ବି ସେଇ ରେକର୍ଡ଼ିଂ ଉପରେ ଲେଖା ହୋଇଛି। ହଉ, ଏବେ ଖୋଳଟା ଖୋଲିବା, କ'ଣ ଦେଇଛି ସବୁ ଦେଖିବା। ଛୁରୀ କୁଆଡ଼େ ଗଲା? ଭାଇମାନେ, ଯାହାର କ୍ୟାମେରାରେ ଏକ୍ସଟର୍ନାଲ ମାଇକ୍ ଇନପୁଟ୍ ନାହିଁ, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଜିନିଷ। ଆହା, ମସ୍ତ ଦେଖାହେଉଛି, ପୁରା ସିଲଭର ସିଲଭର। ୟାର ଗୋଟେ ବ୍ଲାକ୍ କଲର୍ ଅଛି, ମୋତେ ସେଇଟା ମିଳିଲାନି। ହଁ, ଖୋଳ ଭିତରେ ଗୋଟେ କ୍ୟାରି ପାଉଚ୍ ଅଛି, ସୋନିର ବ୍ରାଣ୍ଡିଂ ହୋଇଛି। ଏଗୁଡ଼ା ୱାରେଣ୍ଟି କାର୍ଡ଼, ୟୁଜର ମାନୁଆଲ, ଯେଉଁଗୁଡ଼ା ଆମେ କେବେ ବି ପଢ଼ୁନା। ଏବେ ଭଏସ୍ ରେକର୍ଡ଼ର ପ୍ୟାକେଟଟା ଖୋଲିବା। ଖୋଲିଗଲା। ୱାଓ, ପୁରା ହାଲକା ହୋଇଛି। ଆଗରେ ଡିସପ୍ଲେ ଆଉ ରେକର୍ଡ଼ିଂ ବଟନ୍ ସହ ଅଲଗା ବଟନ୍ ଅଛି। ପୁଣି ଫୋକସ୍ ପ୍ରୋବ୍ଲେମ୍। ହେଲା। ଏଇଠି ସାଇଡ଼୍ରେ ଏଇଟା ପାୱାର ଆଉ ହୋଲ୍ଡ ସୁଇଚ୍, ଏଇଟା ଭଲ୍ୟୁମ୍ ଅପ୍ ଡାଉନ୍ ସୁଇଚ୍, ଆଉ ଏଇଟା ହେଲା USBର ସୁଇଚ୍। ଏଟାକୁ ଡାଇରେକ୍ଟ PC ଆଉ ଲାପଟପ୍ରେ ଲଗେଇଲେ ଡାଟା ଟ୍ରାନ୍ସଫରରୁ ଆରମ୍ଭ କରି ଚାର୍ଜ କରିହେବ। ଏପଟେ ଏଠି ମେମୋରି କାର୍ଡ଼ ପକାଇବ। ଫ୍ରଣ୍ଟରେ ତ play, pause, next, forward option ଏମିତି ସବୁ ବଟନ୍ ଅଛି। ହଁ, ଡିସପ୍ଲେରୁ ଷ୍ଟିକରଟା ଆଗେ ହଟେଇ ଦେବା। ଛୋଟ ସ୍କ୍ରିନ୍ଟା ଦେଇଛି। ଏବେ ଭଏସ୍ ରେକର୍ଡ଼ର ଅନ୍ ହେଇଗଲା। ଏଗୁଡ଼ା ତାର ସବୁ ମେନୁ ଦେଇଛି। ଏବେ ରୁହ, ମୁଁ ଟିକେ ସେଟିଂ କରିଦିଏ। ଓକେ, ସରିଗଲା। Hello, hello, mic testing, 1 2 3 3 2 1।
ଭାଇମାନେ, ଏଇଟା ଥିଲା ଗୋଟେ ଭଏସ୍ ରେକର୍ଡ଼ରର ଅନବକ୍ସିଂ, ମାନେ ଖୋଲା ଖୋଲି କରି ଦେଖିବା ଖୋଳରେ କ'ଣ ଅଛି। ଆଶା କରୁଛି ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ହଉ, ଯିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବି। ଆଉ ମେନ୍ କଥା ହେଲା, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ମନେ କରି। ନିବେଦନ ଟେକ୍ ଓଡ଼ିଆ।